ଏବେ ଦେଖ, ୟାକୁ କହନ୍ତି ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହୁଏ। Long term planning. ହଁ।
ବାପା ପ୍ରତି ମାସରେ ତାଙ୍କ ପେନସନ୍ ଟଙ୍କାରୁ କିଛି ଆହୁତି ନାଁରେ ଆରଡି ରଖୁଛନ୍ତି। ଆମ ଆରବ ତ ଜେଜେବାପାଙ୍କ ନାତି, କାଇଁ ତା ନାଁରେ ଏମିତି ଆରଡି ଆକାଉଣ୍ଟ ଖୋଲି କିଛି ଟଙ୍କା ରଖିବା କଥା କାଇଁ ମୁଁ ତ ଜାଣିନି। ତମେ ଜାଣିଛ କି?
ସୁଲଗ୍ନା କିଛି ନ ଜାଣି ବେଳେବେଳେ ଏମିତି ସବୁ କଥା କାହିଁକି କୁହନ୍ତି କେଜାଣି? ଥରେ ନୁହେଁ, ଅନେକ ଥର ବେକାରଟାରେ ସେ ମୋ ମୁଣ୍ଡ ଖରାପ କରିବାକୁ ଟ୍ରାଏ କଲେଣି। ତାଙ୍କର ଆଉ କୌଣସି କଥାକୁ ବିଶ୍ୱାସ କରିହେବନି।
ଏ ଡ୍ରାଇଭର, ଚାଲ ପରିବା ଆଣିବା ପାଇଁ ମାର୍କେଟ ଯିବା।
ହଁ?
ପରିବା ଆଣିବାକୁ ମାର୍କେଟ ଯିବା।
ଆଜ୍ଞା ବାପା, ବସନ୍ତୁ।
ମିଲି କାଲି ଯୋଉ ପ୍ରସାଦ ଆଣିଥିଲା, ଜାଣିଛୁ ତୋ ମା ସେଇଟା କୋଉଠି ରଖିଥିଲା?
କୋଉଠି?
ତୋ ମା ଭାବିଲା ମୁଁ ତାକୁ କୋଉଠି ରଖିଛି ଖୋଜିକି ପାଇବିନି। ଆରେ ମୋ ଟ୍ୟାଲେଣ୍ଟ ବିଷୟରେ ତୋ ମା ଏ ଯାଏଁ କିଛି ଜାଣିପାରିଲାନି। ବୁଝିଲୁ ସଂଗ୍ରାମ, ଗୋଟେ କଥା ତ ଆଜି ମୁଁ ସିଓର ହେଇଗଲି, ଏ ପିମ୍ପୁଡ଼ି ମାନେ ମୋତେ ଯେତିକି ଭଲ ପାଆନ୍ତି, ତୋ ମା ମୋତେ ସେତିକି ଭଲ ପାଏନି।
ମାନେ ଇଏ ପିମ୍ପୁଡ଼ି କୁଆଡ଼ୁ ଆସିଲେ?
ବୁଝିପାରିଥାନ୍ତୁ, ଟିକେ ଭାବିଲେ ବୁଝିପାରିଥାନ୍ତୁ। ଛାଡ଼, ସେଟା ତୋ ଦୋଷ ନୁହଁ। ତୋ ମା ସାଇଡ଼ର ଜିନ୍ସଟା ଟିକେ ବେଶୀ କାମ କରୁଛି, ସେଇଥିପାଇଁ ତୁ ମୋ କଥାଟା ଧରିପାରିଲୁନି। ଏବେ ବାହାରିଲା ବେଳକୁ ଦେଖିଲି ପିମ୍ପୁଡ଼ି ମାନେ ଧାଡ଼ି ହେଇକରି କୁଆଡ଼େ ଯାଉଛନ୍ତି। ତୁ ତ ଜାଣିଛୁ ଆର୍ମିରେ ଆମକୁ ଡିସିପ୍ଲିନ୍ ଶିଖାଯାଏ। ମୁଁ କ'ଣ କଲି ନା ସେଇ ପିମ୍ପୁଡ଼ିମାନଙ୍କୁ ଫଲୋ କଲି, ଫଲୋ କଲି, ଫଲୋ କଲି। ଦେଖିଲା ବେଳକୁ କ'ଣ ହେଇଛି ନା ଠାକୁର ଘରେ ଏ ଯେଉଁ ମିଲି ଯେଉଁ ପ୍ରସାଦ ପ୍ୟାକେଟଟା ଆଣିଥିଲା, ସେ ପ୍ରସାଦ ପ୍ୟାକେଟଟା ଗୋଟେ ଥାଳିରେ ପାଣି ଅଛି ଆଉ ପ୍ରସାଦ ପ୍ୟାକେଟଟା ତାରି ଉପରେ ଥୁଆ ହେଇଛି। ବିଚାରା ପିମ୍ପୁଡ଼ି ମାନେ କ'ଣ କରିବେ, ହତାଶ ହେଇକରି ସେ ପ୍ଲେଟ୍ ଚାରିପଟେ ଖାଲି କଦମ ତାଲ କରୁଛନ୍ତି। ପୁଅର ସୋଲ୍ସ।
ତାମାନେ ପିମ୍ପୁଡ଼ି ହେଉଛନ୍ତି ଆପଣଙ୍କର ମାର୍ଗଦର୍ଶକ, ନାଇଁ?
ଆବସଲ୍ୟୁଟଲି। ଆରେ ସିଏ ଭାବିଲା ବୋଧେ ମୁଁ ଆଉ ଖୋଜିକି କୋଉଠୁ ପାଇବିନି। ବୁଝିଲ ଚାରୁବାଳା, ତମେ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି। ହା ହା। କିଏ ଯିବା ଚାଲୁନୁ, ଆଉ କାହାକୁ ୱେଟ୍ କରୁଛୁ? ଚାଲେ, ଦାନ୍ତ ଦେଖୁଛି।
ଆଜ୍ଞା।